ଜୟ ଜଗନ୍ନାଥ ସାଙ୍ଗମାନେ।
ଆସନ୍ତୁ ଆଜି ଯିବା ଆମ ବାରି ବୁଲି। ଡୋରଟା ଟିକେ ଓପନ କରିଦେଲୁ, ଧୀରେ ଆସିବ, ଏଠି ବନ୍ଧ ଅଛି। ସବୁ ବାରି ଟିକେ ନେଇ ଆସ ସବୁଆଡେ। ଦେଖନ୍ତୁ କେତେ ସୁନ୍ଦର ବାରି ଆମର, କେତେ ବଡ ବାରି ଆମର। ଦେଖନ୍ତୁ ଦେଖନ୍ତୁ, ବୋଉ ଏଠି ସବୁ ଗଛ ହରିକା ଲଗେଇଛନ୍ତି। ଫାଷ୍ଟ ମେରିଗୋଲ୍ଡ ଗଛରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆମର ଗେଣ୍ଡୁ ଗଛ ସବୁ ଲାଗିଯାଇଛି। ମଗୁଶୁର ମାସରେ ମା ଲକ୍ଷ୍ମୀଙ୍କ ପୂଜା ହବ ବୋଲି ଆମର ଗେଣ୍ଡୁ ଗଛ ସବୁ ଲାଗିଯାଇଛି। ଦେଖନ୍ତୁ କେତେ ଗେଣ୍ଡୁ ଗଛ। ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଇଏ ଆମ ବାରିର ସ୍ପେଶାଲ ଲଙ୍କା, ଏଠି କୋଉଠି ବି ମିଳେନି। ଦେଖନ୍ତୁ କେଡେ ସୁନ୍ଦର ପେନ୍ଥି ଲଙ୍କା, ଇଏ ପେନ୍ଥି ଲଙ୍କା, ଏଇଟା ହେଲା ପେନ୍ଥି ଲଙ୍କା, ବ୍ଲାକ୍ କଲର। ଗୋଟେ ଫାଳେ ଖାଇଲେ ମୁଣ୍ଡ କଣ ହେଇଯିବ, ଏତେ ରାଗ ଏ ଲଙ୍କା। ଦେଖିଲେ, ଏଇଠି ଦେଖିଦିଅନ୍ତୁ କେତେ ଗେଣ୍ଡୁ ଗଛ ଆମର ବୋଉ ସବୁ ଲଗେଇ ଦେଇଛନ୍ତି। ବୋଉ ସବୁ କେତେ ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି ଦେଖନ୍ତୁ। ଭର୍ଟିକାଲ କରିକି କର, ନହେଲେ ହରିଜଣ୍ଟାଲ ହେଇଯିବ। ହେଲା, ତାପରେ ଏଇଠି ଏଇଟା ଆମ ମନ୍ଦାର ଗଛ, ଯୋଉ ମା ମଙ୍ଗଳାଙ୍କ ପାଖକୁ ହାର ଗୁନ୍ଥା ହେଇକି ଯାଏ ମନ୍ଦାର ଗଛ। ଏଇଠି ମନ୍ଦାର ଗଛ, କେତେ ମନ୍ଦାର ଗଛ ଅଛି ସବୁ ଆପଣଙ୍କୁ ଦେଖେଇବି। ଏଇଠି ଆମର ଗୋଟେ ଛୋଟ ଆମ୍ବ ଗଛ, ଏଇଟା ଆମ ଡ୍ରମଷ୍ଟିକ୍ ଗଛ, ଡ୍ରମଷ୍ଟିକ୍ ଟ୍ରି, ସଜନା ଛୁଇଁ ଗଛ। ଏଇଟା ଗୋଟେ ବଢିଆ ଗଛ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଆମର ଯେତେବେଳେ ଅରୁଆ ଭାତ ରନ୍ଧା ହୁଏ ସଂକ୍ରାନ୍ତିରେ କି ଭଲ ବାରରେ, ଦିଦି ଏଇ ଅନ୍ନପୂର୍ଣ୍ଣା ଗଛରୁ ନେଇକି ଟିକେ ଭାତ ହାଣ୍ଡିରେ ପକେଇ ଦିଅନ୍ତି। କି ବାସ୍ନା! ଅନ୍ନପୂର୍ଣ୍ଣା ଗଛର ଡାଳ ଭାତରେ ପକେଇକି ରାନ୍ଧିଲେ ଭାରି ବାସ୍ନା ହୁଏ। ଦେଖନ୍ତୁ ଆମର କେତେ ଅନ୍ନପୂର୍ଣ୍ଣା ଗଛ ଏଇଠି ଅଛି। ହେଲା, ତାପରେ ଚାଲ, ତାପରେ ଆସନ୍ତୁ ଦେଖିବା। ଏଇଟା ଆମ ମଲ୍ଲି ଗଛ। ଏ ମଲ୍ଲି ଗଛ ଏବେ ସବୁ ଝଡ଼ିକି, ଏଇଟା ତ ତା ବାର ନୁହେଁ ନା, ଏଇଟା ସିଜିନ ନୁହେଁ ମଲ୍ଲିର। ଖରାଦିନେ ଏସବୁ ପୁଣି କଅଁଳି ଉଠିକି ବହୁତ ବଢିଆ ହେଇଯିବ, ଫୁଲ ଫୁଟିବ। ଏଇଟା ଆମ ଗୁଆଭା ଟ୍ରି, ପିଜୁଳି ଗଛ। ଏଇଠି ଆସନ୍ତୁ ଦେଖେଉଛି ଆପଣଙ୍କୁ। ଏଇଟା ଆମ ଅପରାଜିତା ଗଛ। ଏଇ ଅପରାଜିତା ଫୁଲ ଫୁଟିଛି, ଦେଖନ୍ତୁ କେଡ଼େ ସୁନ୍ଦର। ଏଇ ତ ଶନି ଦେବତାଙ୍କ ପ୍ରିୟ ଫୁଲ ଅପରାଜିତା ଗଛ। ଏଇଟା ତ ଆମର କାଠ ଟରାଟ ନା, ଏଇଟା କାଠ ଟଗର, ଡବଲ କ୍ରେପ୍ ଜସ୍ମିନ ଫ୍ଲାୱାର। ଆସନ୍ତୁ ଦେଖାଉଛି। ଏଇଟା ହେଲା ଆଉ ଗୋଟେ ମନ୍ଦାର ଗଛ। ଏଇଟା ଥୋପା ମନ୍ଦାର, ଏଇଠି କଢ଼ ହେଇଛି, ଥୋପା ମନ୍ଦାର କଢ଼, ଥୋପା ମନ୍ଦାର କଢ଼ ହେଇ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ହେଇଛି। ଏଇ ମନ୍ଦାର ଫୁଲ ଫୁଟିଲେ ବୋଉ ସକାଳୁ ଉଠି ହାର ଗୁନ୍ଥିକି ମାଆଙ୍କ ପାଖକୁ ପଠାନ୍ତି। ଏଇଟା ତ କ୍ରେପ୍ ଜସ୍ମିନ ଫ୍ଲାୱାର, ଟଗର ଗଛ, ଆମର ଓଡ଼ିଶାର ଗଛ, ଟଗର ଗଛ। ଆସନ୍ତୁ ଦେଖୁଛି, ଏଇଠି ବି ଅଛି ଆମର ମନ୍ଦାର ଗଛ ଅଛି। ଆଉ ଏଇଟା ଆମର କନିଅର, ଲଟା କନିଅର, ୟେଲୋ କଲର ଆଲମଣ୍ଡା ଫ୍ଲାୱାର, ଲଟା କନିଅର ଗଛ କଢ଼ ଏଇଠି ଧରିଛି। ଏଇ ବା ଏଇଟା ବିଗି ବିଗି ଫ୍ଲାୱାର ହୁଏ, କଢ଼ ଧରିଛି। ଏଇଟା ଆମ ଲଟା ଟଗର। ଏଠି ବି ଆହୁରି ଅଛି ଏଇ ଲଟା ଟଗର, କେତେ ଯୋଉ ଲଟା ଟଗର କହୁଛି, ଲଟା କନିଅର ନା, ଲଟା କନିଅର ବିଗି ବିଗି କଢ଼ ସବୁ ହେଇଛି। ଏଠି ଆହୁରି କେତେ ହେଇଛି, କେତେ ଆମର ମନ୍ଦାର ଗଛ ସବୁ ଲାଗିଛି। ବୋଉ ଆଉ ଦିଦି ସକାଳୁ ଉଠିକି ଆସିକି ଏଇଠୁ ଫୁଲ ତୋଳିକି ନିଅନ୍ତି ମାଙ୍କ ପାଇଁ। ଏଇଟା ଆମର ଉଡ ଆପୁଲ ଟ୍ରିଟା। ଏଇଟା ଆମର ହେଲା କ'ଣ ଓଡ଼ିଆରେ କୁହନ୍ତି, ବେଲଗଛ। ବେଲଗଛ ଏଠି ଆମର ଦିଦି ଆଉ ସକାଳେ ପୂଜା କରନ୍ତି। ଆମର ଉଇ ହୁଙ୍କା ବି ଏଠି ଅଛନ୍ତି ବାରିରେ, ଆସନ୍ତୁ ଦେଖାଉଛି। ଏଇଠି ଉଇ ହୁଙ୍କା ବି ଅଛି, ଛତୁ ଫୁଟିଲାଣି ଉଇ ହୁଙ୍କାରେ, ଛତୁ ଫୁଟିଲାଣି। ଏଠି ବି ଦେଖନ୍ତୁ, ଇଏ କୁହନ୍ତି, ବୋଉ କୁହନ୍ତି ଇଏ କୁଆଡେ ଚେରରେ ଗଛ ହେଇଛି। ଏଇ ଯୋଉ ବେଲ ଗଛ ହେଇଛି, ଇଏ କୁଆଡେ ଚେରରେ ଗଛ ହେଇଛି। ଆଉ ସମସ୍ତଙ୍କ ବାରିଆଡେ ଚେର ଚେର ଯାଇକି ସମସ୍ତଙ୍କ ବାରିରେ ଗୋଟେ ଗୋଟେ ହେଇଗଲାଣି ବେଲ ଗଛ। ଆଉ କି ଗଛ, ଆକାଶିଆ ଗଛ ବି ଅଛି। ଆଉ ବଡ ବଡ ଆମ୍ବ ଗଛ ଦେଖାଉଛି। ଆମ ଘରେ ସମସ୍ତଙ୍କର ଆମ୍ବ ବହୁତ ପ୍ରିୟ, ଆମ୍ବ ଲଗେଇ ସବୁ ଭାତ ଖାଇଦେବେ। ଦେଖନ୍ତୁ ବାପା ଲଗେଇ ଯାଇଥିଲେ କେତେ କେତେ ବଡ ଆମ୍ବ ଗଛ। ଆମ୍ବ ଗଛ ଟିକେ ପୁଅ ଦେଖେଇ ଦିଅ ଜୁମ୍ କରିକି, କେତେ କେତେ ବଡ ଆମ୍ବ ଗଛ। ଏ ହେଲେ ବଡ ଆମ୍ବ ଅଛି, ଛୋଟ ଆମ୍ବ ଅଛି, ଆଉ ପୁରା ଚିନି ଭଳିଆ ମିଠା ଆମ୍ବ। ଏତେ ବଢିଆ ଆମ୍ବ ଆମ ବାରିରେ ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା ବି ହଉଛି ବରୁଗୁଡି ଗଛ। ବରୁଗୁଡି ସକାଳୁ ବୋଉ ସବୁ ତୋଳିକି ନେଇଯାଇଛନ୍ତି, ଆଉ ନାହିଁ ବରୁଗୁଡି, ନହେଲେ ହେଇଥିଲେ ଆପଣଙ୍କୁ ଦେଖେଇଥାନ୍ତି। ଏଇଠି ଆସନ୍ତୁ ଦେଖିବା। ଏଠି ବି ନେନ୍ଥି ଲଙ୍କା ହେଇଛି, ଭାରି ରାଗ ଲଙ୍କା। ଇଏ ଆମ ବାରିର ସ୍ପେଶାଲ ଲଙ୍କା। ଏଇଠି ବି ଗୋଟେ ଧଳା ଲଙ୍କା, ଗ୍ରୀନ ଚିଲି ହେଇଛି, ପାଚିଛି ବି ଗୋଟେ, ଦେଖନ୍ତୁ ରେଡ ଚିଲି ହେଇଯାଇଛି, ଏଇ ପାଚିଛି। ଏତେ ରାଗ ଆମ ବାରି ଲଙ୍କା, ଯିଏ ଖାଉଥିବ ସିଏ ହିଁ ଜାଣିଥିବ କେତେ ରାଗ। ଇଏ ହେଲା ଆମ ବାରି। କଖାରୁ ଗଛ ହେଇଛି, ଆସନ୍ତୁ ଦେଖେଇବି। ହନୁ ଗୋଟେ ଆସିଛି ଦେଖନ୍ତୁ ଆମ ବାରିକି, ଆମେ ଡରିକି ଦୌଡ଼ିକି ପଳଉଛୁ। ଆମ ବାରି ବୁଲା ସେତିକି ଥାଉ, ଜୁମ୍ କରିକି ଦେଖଉଛ ତ। ହନୁ ଗୋଟେ ଆଇଛି, ଆମେ ଆଉ ବାରିରେ ରହିପାରିବୁନି।
ଚାଲ ଲୋ, ହନୁ ଆଇଲା।
ବାରି ବୁଲାବୁଲି କରୁ କରୁ ହନୁ ପଳେଇ ଆସିଥିଲା। ଆମେ ଡରିକି ଘରକୁ ପଳେଇ ଆସିଲୁ। ତାକୁ ୱିଣ୍ଡୋରେ ଦେଖିଲୁ ଯେ ସେ କ'ଣ କରୁଛି ବୋଲି। ତାକୁ ଖୁଜଲି ହଉଥିଲା। ଆମ ବାରିରୁ ପିଜୁଳି ନେଇକି ଆରାମସେ ଛାତ ଉପରେ ଯାଇକି ଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଜୟ ହନୁମାନ, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।